ପଶ୍ଚିମ ଓଡ଼ିଶାରେ ଥିବା ପ୍ରକୃତି କୋଳରେ ବହୁ ପର୍ଯ୍ୟଟନ ସ୍ଥଳୀ ରହିଛି, ଯାହାକୁ କି ଥରେ ଦେଖିଲେ ପର୍ଯ୍ୟଟକ ଆପେ ଆପେ ଧାଇଁ ଆସିଥାନ୍ତି ଆଉ ଥରେ ତା ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ପାଇଁ। ଏପରି କିଛି ପର୍ଯ୍ୟଟନ ସ୍ଥଳ ମଧ୍ୟରୁ ଅନ୍ୟତମ ପ୍ରମୁଖ ପର୍ଯ୍ୟଟନ ସ୍ଥଳୀ ହେଲା ସମ୍ବଲପୁର ଜିଲ୍ଲା କୁଚିଣ୍ଡାଠାରୁ 36 କିଲୋମିଟର ଦୂରରେ ଅବସ୍ଥିତ ଥିବା ଗୁଦଗୁଦା ଜଳପ୍ରପାତ। ଗୁଦଗୁଦା ଜଳପ୍ରପାତ କଥା ପଡ଼ିଲେ ପର୍ଯ୍ୟଟକଙ୍କର ଆପେ ଆପେ ମନେ ପଡ଼ିଯାଏ ଝର ଝର ନିର୍ଝରିଣୀରେ ଝରୁଥିବା ଗୁଦଗୁଦା ଜଳପ୍ରପାତର ସେହି କୁଳୁକୁଳୁ ଶବ୍ଦ। ବଣ ପାହାଡ଼ କୋଳରୁ ଝରି ଯାଉଛି ନୀଳବର୍ଣ୍ଣ ଜଳରାଶି, ଆଉ ପ୍ରକୃତି କୋଳରେ ହସୁଛି ସେହି ଗୁଦଗୁଦା ଜଳପ୍ରପାତ। ଶୀତଳ, କୋମଳ ଓ ଶାନ୍ତ ପରିବେଶରେ ଗୁଦଗୁଦା ଆଜି ପଶ୍ଚିମ ଓଡ଼ିଶାରେ ସାଜିଛି ଏକ ବୃହତ ପର୍ଯ୍ୟଟନ କେନ୍ଦ୍ର। ସମ୍ବଲପୁର ଜିଲ୍ଲା କୁଚିଣ୍ଡା ସବ୍ ଡିଭିଜନର ବଡ଼ବାହଲ ପାଦଦେଶରେ ଅବସ୍ଥିତ ଗୁଦଗୁଦା ଆଜିର ଦିନରେ ଆଉ ଗୋଟିଏ ପ୍ରସିଦ୍ଧ ପର୍ଯ୍ୟଟନ କ୍ଷେତ୍ର ଭାବରେ ବେଶ୍ ପରିଚିତ ହୋଇପାରିଛି। ସମ୍ବଲପୁର ଜିଲ୍ଲା ତଥା ପଶ୍ଚିମ ଓଡ଼ିଶାର ପର୍ଯ୍ୟଟନ ସ୍ଥଳୀ ତଥା ପରିଚିତ ପିକନିକ୍ ସ୍ପଟ୍ ଭାବେ ଆଜି ଦିନରେ ଯଥେଷ୍ଟ ଖ୍ୟାତି ଅର୍ଜନ କରିଛି ଗୁଦଗୁଦା ଜଳପ୍ରପାତ। ପିକନିକ୍ ଋତୁରେ ଏଠାରେ କେବଳ ଭିଡ଼ ଜମିନି, ବରଂ ଶୀତ ଆସିଲେ ଏଠାରେ ଅସଂଖ୍ୟ ପର୍ଯ୍ୟଟକଙ୍କର ଭିଡ଼ ଜମିଥାଏ। ଆଗପରି ଆଉ ହୁଗୁଳା ହୋଇ ରହିନି ଗୁଦଗୁଦା। ଏଠାରେ ପର୍ଯ୍ୟଟକଙ୍କ ସୁରକ୍ଷା ପାଇଁ ମଧ୍ୟ ବ୍ୟାପକ ବ୍ୟବସ୍ଥା ସାଙ୍ଗକୁ ନିରାପତ୍ତା ପାଇଁ ପୂର୍ବରୁ ବୁକିଂ ବ୍ୟବସ୍ଥା ବି ରହିଛି।
ଦେଖୁନ୍, ଗୁଦଗୁଦାଟା ଗୋଟେ ଆମର ସମ୍ବଲପୁର ଅଞ୍ଚଳ ର ଗୋଟେ ପର୍ଯ୍ୟଟନ ସ୍ଥଳୀ ଏ। ସେ ପର୍ଯ୍ୟଟନର ବିକାଶ କରିବାର ଆକ୍ଚୁଆଲି ରାଜ୍ୟ ସରକାରଙ୍କର, ଜିଲ୍ଲା ପ୍ରଶାସନର ଦାୟିତ୍ୱ ରହିছে। ସେଟା ଦେଖିବେ, ଗୁଦଗୁଦାକେ ଖାଲି ଯେ ଓଡ଼ିଶା ରାଜ୍ୟରୁ ଲୋକ ଆସନ୍ତି ତାହା ନୁହେଁ, ଛତିଶଗଡ଼ରୁ ଲୋକ ଆସନ୍ତି, ଝାଡ଼ଖଣ୍ଡରୁ ଲୋକ ଆସନ୍ତି, ସବୁ ଜାଗାରୁ ଲୋକ ଆସନ୍ତି। ଯଦି ତାକୁ ପର୍ଯ୍ୟଟନ ଡେଭଲପମେଣ୍ଟ ପାଇଁ ରାଜ୍ୟ ସରକାର ଚାହୁଁଛନ୍ତି, ତ ତାକୁ ଗୋଟେ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଦେଇକି ସେଇଠି ତାର ଡେଭଲପମେଣ୍ଟ କରିବା କଥା। ବୃତ୍ତିଟା ବଢ଼ିବ, ଲୋକଙ୍କ କ୍ଷମତା ବଢ଼ିବ, ଲୋକ କାମ ପାଇବେ, ଦୁଇ ପଇସା ରୋଜଗାର କରିବେ।
ଏହି ଜଳପ୍ରପାତ ବଣ ପାହାଡ଼ ଘେରା ସବୁଜ ବନାନୀ ଭିତରେ ରହିଥିବା ଯୋଗୁଁ ପିକନିକ୍ ସ୍ପଟ୍ ଭାବେ ଗୁଦଗୁଦାର ସ୍ୱତନ୍ତ୍ର ସ୍ଥାନ ରହିଛି। ଏହି ଦୃଷ୍ଟିକୋଣରୁ ଜଳପ୍ରପାତ ଭିତରକୁ ପ୍ରବେଶ ପାଇଁ ମଧ୍ୟ ନିର୍ଦ୍ଦିଷ୍ଟ ସମୟସୀମା ରହିଛି। ଗୁଦଗୁଦାକୁ ପ୍ରବେଶ ପୂର୍ବରୁ କୁସୁମୀ ବଜାର ଅତିକ୍ରମ କରିବାକୁ ପଡ଼ିଥାଏ। ତେବେ ସବୁଠୁ ବଡ଼ କଥା ହେଲା, ଗୁଦଗୁଦା ନିକଟବର୍ତ୍ତୀ ଅଞ୍ଚଳ ଲିଚୁ ଚାଷ ପାଇଁ ପ୍ରସିଦ୍ଧ ଲାଭ କରିଥିବା ବେଳେ ଏଠାରେ ଗ୍ରୀଷ୍ମ କାଳରେ ସାରା ଓଡ଼ିଶାର ଫଳ ବ୍ୟବସାୟୀଙ୍କର ଭିଡ଼ ଜମିଥାଏ। ଗୁଦଗୁଦାରେ ପର୍ଯ୍ୟଟକଙ୍କ ଭିଡ଼କୁ ଆଖି ଆଗରେ ରଖି ପ୍ରଶାସନ ଓ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯିବା ସହିତ ସ୍ଥାନୀୟ ଅଞ୍ଚଳବାସୀଙ୍କ ସହଯୋଗ ମଧ୍ୟ ପର୍ଯ୍ୟଟକଙ୍କ ସାମାଜିକ ସୁରକ୍ଷା ଓ ନିରାପତ୍ତା ପାଇଁ ଏକ ବିରଳ ଦୃଷ୍ଟାନ୍ତ ମନେହୁଏ। ଦୂର ଦୂରାନ୍ତରରୁ ଆସୁଥିବା ପର୍ଯ୍ୟଟକମାନଙ୍କ ଚାହିଦା ଅନୁଯାୟୀ ସେମାନଙ୍କ ଭୋଜିଭାତ ପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା ପାଇଁ ସାମାଜିକ ସଂଗଠନ ସାଙ୍ଗକୁ ଇଭେଣ୍ଟ ପାର୍ଟନର ମଧ୍ୟ ସମସ୍ତ ବ୍ୟବସ୍ଥା କରି ଅତିଥି ସେବାରେ କୁଚିଣ୍ଡାକୁ ସମଗ୍ର ଦେଶରେ ନୂଆ ରୂପ ଦେବାକୁ ପ୍ରୟାସ ଆରମ୍ଭ କଲେଣି।
ସେ ଜାଗାରେ ମାନେ ଗୋଟେ ପ୍ରକାର ଆମେ ଛୁଆଦିନୁ ସେ ଜାଗା ଯାଉଛୁ ଆଉ ସେଟା ଗୋଟେ ପର୍ଯ୍ୟଟନ ସ୍ଥଳୀ। ମାନେ ଶୀତ ଦିନରେ ସେ ଜାଗାରେ ମ୍ୟାକ୍ସିମମ୍ ଲୋକ ପିକନିକ୍ କରବାକେ ଯାଏସନ୍ ସେ ଜାଗାକେ। ଆଉ ସମ୍ବଲପୁର ନାଇଁ, ସେ ଆମର ଆଖପାଖର ଜିଲ୍ଲା ହେଲା, ତାର ବାହାରେ ବି ଯେନ୍ ଛତିଶଗଡ଼ର ବି ଟିମ୍ ମାନେ ଆସନ୍, ଝାଡ଼ଖଣ୍ଡର ବି ଲୋକମାନେ ସେ ଜାଗାରେ ଆସନ୍ ଆଉ ପିକନିକ୍ କରସନ୍। ମାନେ ନ୍ୟାଚୁରାଲ୍ ୱେରେ ଗୋଟେ ଅତି ସୁନ୍ଦର ଗୋଟେ ପିକନିକ୍ ଜାଗା। ଆଉ ନ୍ୟାଚୁରାଲ୍ ଯେଉଁ ଜଳ ଝରଣା ସେ ଜାଗାରେ ଚାଲିଛି। ଆଉ ସେ ଜାଗାରେ ପିକନିକ୍ ମାନେ ଛୁଆଦିନୁ ତ ମୁଇଁ ଯାଉଛେ ସେ ଜାଗାରେ, ଅନେକ ଥର ଯାଇଛେ, କିନ୍ତୁ ସେ ଜାଗାରେ ଯେନ୍ ସରକାରୀ ଯେନ୍ ଚେଷ୍ଟାରେ ଗୋଟେ ଯେନ୍ ଡେଭଲପମେଣ୍ଟ ହେବାର କଥା, ସେ ଜାଗାରେ ସେମିତି କିଛି ନାଇଁନ।
ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଆଖି ଝଲସି ଦଉଛି ଯେବେ ଯାଉଛି ପଣ ତୋଡ଼ି ଜି ଶାଢ଼ୀ, ଜି ଶାଢ଼ୀ।
No sale, no payment, credit up to 50 lakhs, selling company risk. Franchise outlet ପାଇଁ ଯୋଗାଯୋଗ କରନ୍ତୁ।